ରାଜ୍ୟର ଅନେକ ଲୋକ ଆଜି ଖବରକାଗଜ ପଢ଼ିଥିବେ ଏବଂ ରାଜ୍ୟର ଅନେକ ଲୋକ ଆଜି ଖବରକାଗଜ ପଢ଼ିନଥିବେ। ଅନେକ ସମୟରେ ଖବରକାଗଜର ଅନେକ ଖବର ତ ଆମେ ପଢ଼ୁ, କିନ୍ତୁ ସମ୍ପାଦକୀୟ ପୃଷ୍ଠାର କିଛି କଥା ଆମେ ସବୁବେଳେ ଭୁଲିଯାଉ। କିନ୍ତୁ ଆଜି ସମ୍ପାଦକୀୟ ପୃଷ୍ଠା ରାଜ୍ୟ ରାଜନୀତିର ଅନେକ ଗୁଡ଼ିଏ ଚିତ୍ର ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରାଯାଇଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପ୍ରସଙ୍ଗଟି ହେଉଛି, ମୋହନ ଏମିତି କହିଲେ କାହିଁକି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସବୁ ସମ୍ବାଦପତ୍ରରେ ଯେଉଁ ତଥ୍ୟ ଲେଖିଛନ୍ତି, ନିଜର ମନର କଥା ଲେଖିଛନ୍ତି, ତାଙ୍କ ମନରେ କ'ଣ ଚାଲିଛି ତାକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଲୋଚନା ସମାଲୋଚନା ମଧ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଏ କିମ୍ବା ଗୋଟିଏ ବଡ଼ ପଦରେ ବସେ, ତା ମନରେ ସବୁ କ'ଣ ଚାଲେ ସେଇ କଥା ଗୁଡ଼ିକ ସେ କେତେବେଳେ ଲୋକଙ୍କ ପାଖରେ ପରିପ୍ରକାଶ କରିପାରେ ତ ଆଉ କେତେବେଳେ ସେଇ କଥା ଗୁଡ଼ିକ ଲୋକଙ୍କ ପାଖରେ ପରିପ୍ରକାଶ କରିପାରନ୍ତି ନାହିଁ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଆର୍ଟିକଲଟି ଲେଖିଛନ୍ତି, ଯେଉଁ ସମ୍ପାଦକୀୟଟି ଲେଖିଛନ୍ତି, ତାହା ରାଜ୍ୟ ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ନେତାମାନେ ପ୍ରତ୍ୟେକ କଥା ଭାବି ଚିନ୍ତି କରନ୍ତି, କେଉଁ କଥାରେ କେମିତି ରାଜନୀତିର ଅଙ୍କକୁ ବଦଳାଇ ହେବ, ରାଜନୀତିର ଚିତ୍ର ଏବଂ ଚରିତ୍ରକୁ ପରିବର୍ତ୍ତନ କରିହେବ ଏବଂ କେଉଁ କଥା କହି ଲୋକମାନଙ୍କ ମନରେ ବାରମ୍ବାର ଜାଗା କରିହେବ ଏବଂ ଲୋକମାନଙ୍କର ନିକଟତର କରିହେବ, ତାକୁ ନେଇ ପ୍ରତ୍ୟେକ ନେତା ଚିନ୍ତା କରୁଥାଏ। ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଗୋଟିଏ ବର୍ଷ ବିତିଯିବା ପରେ ଅନେକ ରଣନୀତି ମଧ୍ୟରୁ ଏହା ମଧ୍ୟ ଏକ ରଣନୀତି ହେଇପାରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଯେଉଁ ସମ୍ପାଦକୀୟର କଥା କହୁଛି, ସେ ସମ୍ପାଦକୀୟର ନାଁ ହେଉଛି ରାକ୍ଷୀ ସୁରକ୍ଷା ଓ ସମ୍ପର୍କର ପବିତ୍ର ଡୋର। ଯଦି ଆପଣ ଏଇ ବିଷୟର ଉପର ସ୍ତରକୁ ଦେଖିବେ, ଆପଣଙ୍କୁ ଲାଗିବ ଯେ ଏଥିରେ ରାକ୍ଷୀ ପୂର୍ଣ୍ଣିମା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ଲେଖିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସମ୍ପାଦକୀୟଟିକୁ ପଢ଼ି ପଢ଼ି ଯେତେବେଳେ ଆପଣ ଶେଷ ପର୍ଯ୍ୟାୟରେ ପହଞ୍ଚିବେ, ସେତେବେଳେ ଜାଣିପାରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବଳ ସମ୍ପାଦକୀୟ ଲେଖି ନାହାନ୍ତି, ସମ୍ପାଦକୀୟ ଲେଖି ବିରୋଧୀଙ୍କୁ ଘାଇଲା କରିବା ପାଇଁ ସବୁ ପ୍ରକାରର କାର୍ଯ୍ୟ କରିଛନ୍ତି। ତା ସହିତ ଜନତାଙ୍କ ନିକଟତର ହେବା ପାଇଁ ଏବଂ ଜନତା ଯେଉଁ ଆଲୋଚନା ଏବଂ ସମାଲୋଚନା କରୁଛନ୍ତି ତାର ଉତ୍ତର ଦେବା ପାଇଁ ଅନେକ ଗୁଡ଼ିଏ ତଥ୍ୟ ଏହି ସ୍ଥାନରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣଙ୍କ ମନରେ ଆସୁଥିବା ଏସବୁ ପ୍ରଶ୍ନର ଉତ୍ତର ପ୍ରାୟ ମୁଖ୍ୟମନ୍ତ୍ରୀ ଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସବୁବେଳେ ପ୍ରଶ୍ନର ଉତ୍ତର ସବୁ କଥାର ଶେଷ ନଥାଏ, ଉତ୍ତରରୁ ବି ଅନେକ ଗୁଡ଼ିଏ ପ୍ରଶ୍ନ ବାହାରେ ଏବଂ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କଠିନ ହେଇଥାଏ। ସେଇଥିପାଇଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଶୁଣିଦେବା ପରେ ଆଉ ପ୍ରଶ୍ନ ନ ପଚାରିବା ଭଲ ବୋଲି ମୁଁ ଭାବୁଛି। କିନ୍ତୁ ଏହି ସମୟରେ ଲୋକମାନଙ୍କ ମନରେ ଯେଉଁ ପ୍ରଶ୍ନ ଆସିଛି ତାକୁ ଗୋଟିଏ ପରେ ଗୋଟିଏ ରଖିବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଯେଉଁ ପ୍ରସଙ୍ଗ ହେଉଛି, ମୋହନ ଏମିତି କାହିଁକି କହିଲେ?